ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚାରିଲେ, କହିଲେ ଗୁରୁଦେବ, ଆଜି ସଂସାରରେ କଳିଯୁଗର ମଣିଷମାନଙ୍କ ପାଇଁ କେତେ କେତେ ସବୁ ଶାସ୍ତ୍ର ରହିଛି, କୁପଥରୁ ସୁପଥକୁ ତାଙ୍କୁ ନେବା ପାଇଁ, ଅଜ୍ଞାନରୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ପ୍ରକାଶ ଆଡ଼କୁ ନେବା ପାଇଁ, ଅବିଦ୍ୟାରୁ ବିଦ୍ୟା ଆଡ଼କୁ ନେବା ପାଇଁ ହେ ଗୁରୁଦେବ କେତେ ଶାସ୍ତ୍ର ଋଷିମୁନିମାନେ ଲେଖି ଦେଇଯାଇଛନ୍ତି। ମହର୍ଷି ବ୍ୟାସ 18 ଖଣ୍ଡ ପୁରାଣର ରଚନା କରିଛନ୍ତି। ଚାରି ମୁଣ୍ଡ ନଥାଇ ମଧ୍ୟ ମହର୍ଷି ବ୍ୟାସଦେବ ସେ ହେଉଛନ୍ତି ବ୍ରହ୍ମସ୍ୱରୂପ, ବ୍ରହ୍ମାଙ୍କ ସ୍ୱରୂପ। ଚାରି ମୁଣ୍ଡ ତାଙ୍କର ନାହିଁ। ସେଇଭଳି ଚତୁର୍ଭୁଜ ନଥିଲେ ମଧ୍ୟ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ନଥିଲେ ମଧ୍ୟ ବ୍ୟାସଙ୍କର, ତଥାପି ସେ ହେଉଛନ୍ତି ବିଷ୍ଣୁ ସ୍ୱରୂପ। ତ୍ରିନେତ୍ର ନଥିଲେ ମଧ୍ୟ ତଥାପି ସେ ହେଉଛନ୍ତି ଶିବ ସ୍ୱରୂପ ମହର୍ଷି ବ୍ୟାସ। ଆମମାନଙ୍କ ପାଇଁ, କଳିହତ ମାନବମାନଙ୍କ ପାଇଁ ହେ ଗୁରୁଦେବ କେତେ ଶାସ୍ତ୍ର ଲେଖିଦେଇଗଲେ ବ୍ୟାସ ମହାମୁନି, 18 ଖଣ୍ଡ ପୁରାଣ ରଚନା କରିଦେଇ ଯାଇଛନ୍ତି। ସେଇଭଳି କେତେ ଋଷି ମୁନିମାନେ, ମହାତ୍ମା ଜ୍ଞାନୀ ଜନମାନେ କଳିହତ ମାନବକୁ ଏ କଳିକଳ୍ପରୁ ଉଦ୍ଧାର ପାଇବା ପାଇଁ, କଳିକଳ୍ପରୁ ରକ୍ଷା ପାଇବା ପାଇଁ, କଳିକଳମସରୁ ଉଦ୍ଧାର ପାଇବା ପାଇଁ, ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ଆଡ଼କୁ ତାଙ୍କୁ ଯିବା ପାଇଁ କେତେ ଶାସ୍ତ୍ର ଲେଖିଦେଇ ଯାଇଛନ୍ତି। ତଥାପି ହେ ଗୁରୁଦେବ, ଆପଣ ତ କେତେ ଶାସ୍ତ୍ର ଲେଖିଛନ୍ତି, 1,84,000 ଗ୍ରନ୍ଥ ହେ ଗୁରୁଦେବ ଆପଣ ରଚନା କରିଦେଇ ଯାଇଛନ୍ତି। ଗୁରୁଦେବ, ତଥାପି ପରିବର୍ତ୍ତନ ସମାଜର କ'ଣ ହେଇଯିବ? ୟା ଦ୍ୱାରା ଲୋକଚରିତ୍ର କ'ଣ ପରିବର୍ତ୍ତନ ହେବ? ସମାଜ କ'ଣ ସୁଧୁରିଯିବ? ଲୋକମାନେ କ'ଣ ସୁଧୁରିଯିବେ? ସମାଜରେ କ'ଣ ପରିବର୍ତ୍ତନ ଆସିଯିବ? ଲୋକମାନେ କ'ଣ ପଶୁତ୍ୱରୁ ଦେବତ୍ୱ ଆଡ଼କୁ ଚାଲିଯିବେ? ଅସୁରତାରୁ କ'ଣ ପୁଣି ଥରେ ଦେବତ୍ୱ ଆଡ଼କୁ ଚାଲିଯିବେ? ମଇଳା ମାଛିରୁ କ'ଣ ମହୁମାଛି ହେଇଯିବେ? ମାନବରୁ ମାଧବ କ'ଣ ଲୋକମାନେ ଏ ଶାସ୍ତ୍ର ପୁରାଣ ବାଟ ଦେଇ ହେଇଯିବେ? ଗୁରୁଦେବ, ପରିବର୍ତ୍ତନ କାହିଁକି ହେଉନାହିଁ? ସମାଜ ତାହେଲେ କାହିଁକି ପରିବର୍ତ୍ତନ ହେଉନାହିଁ? ହେ ଗୁରୁଦେବ, ଏତେ ଶାସ୍ତ୍ର ପୁରାଣ ଋଷିମୁନିମାନେ ଆମମାନଙ୍କ ପାଇଁ ରଖିଦେଇ ଯାଇଛନ୍ତି, ଆମେ ପଢ଼ି ମଧ୍ୟ ଶୁଣି ମଧ୍ୟ ପରିବର୍ତ୍ତନ କାହିଁକି ନାହିଁ? କେ ପର ଉପଦେଶ କୁଶଲ ବହୁତ ତେରେ, କହିଲେ ପର ଉପଦେଶ କୁଶଲ ବହୁତ ତେରେ। ସମାଜରେ ଅନ୍ୟକୁ ଉପଦେଶ ଦେବା ଲୋକ ବହୁତ ଅଛନ୍ତି। ଧ୍ୟାନ ଦେବେ କଥା ଉପରେ। ସାଧୁ ସନ୍ଥମାନଙ୍କର କଥା, ମହାତ୍ମା ମହାଜନମାନଙ୍କର କଥା, ଋଷି ମୁନିମାନଙ୍କର କଥା, ବ୍ୟାସଙ୍କର କଥା, ରାମାୟଣ, ଗୀତା, ଭାଗବତ, ମହାଭାରତ ଏ ସବୁ ଆମ ପାଖରେ ଥାଇ ମଧ୍ୟ ଆମେ ତାକୁ ପଢ଼ି ଅନ୍ୟମାନଙ୍କୁ ଶୁଣଉଥିଲେ ମଧ୍ୟ ଆଜି ଆପଣ ଦେଖନ୍ତୁ ଚାରିଆଡ଼େ ଧର୍ମସଭାର ଆଜି କମ ନାହିଁ। ଧର୍ମ ପ୍ରବଚକମାନଙ୍କର ମଧ୍ୟ, ଧର୍ମ ଉପଦେଶ ଦେଉଥିବା ପ୍ରବଚକମାନଙ୍କର ମଧ୍ୟ ସଂଖ୍ୟା ଆଜି କମ ନୁହେଁ ସମାଜରେ।
କିନ୍ତୁ ତଥାପି ସମାଜରେ ପରିବର୍ତ୍ତନ କାହିଁକି ହେଉନାହିଁ? କ'ଣ ପାଇଁ ହେ ଗୁରୁଦେବ, ପରିବର୍ତ୍ତନ କାହିଁକି ହେଉନାହିଁ? ନା ପର ଉପଦେଶ କୁଶଲ ବହୁତ ତେରେ। ବାବୁରେ, ଉପଦେଶ ଦେବା ଲୋକଙ୍କର ସଂଖ୍ୟା ଅଧିକ ହେଇଛି, ବଢ଼ିଛି ସମାଜରେ, କିନ୍ତୁ ସେଇ ଉପଦେଶ ଅନ୍ୟକୁ ଉପଦେଶ ଆମେ ଦେଉଛେ, କଥା କହିବା ଭଲ ହୁଅ, ପରିବର୍ତ୍ତନ ହୁଅ, ଏଇ କାମ କର, ଏଇଟା କର ନାହିଁ, ଏଇଟା ପାପ, ଏଇଟା ପୁଣ୍ୟ। ହାଡ଼ିଦାସ ମହାପୁରୁଷ ଲେଖିଲେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ, ସେ ସବାଇ ଫଳ ଯେ ୟାର ମୂଳ, ବେନି କଥା ପାପ ଧର୍ମ।
ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ, ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଇ ମହାପୁରୁଷ ହାଡ଼ିଦାସ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ଏ କଥାଟି କହିଛନ୍ତି। କହିଲେ, ଏ ମୈତ୍ରେ, ଇଏ ସଂସାର ସୃଷ୍ଟିର ନିୟମ, ଇଏ ପ୍ରକୃତିର ନିୟମ। ଭଗବାନ ଇଏ ସୃଷ୍ଟିକି ସର୍ଜନା କଲାବେଳେ ଏଇ ନିୟମ ଖଞ୍ଜି ଦେଇଛନ୍ତି। ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ। ସ୍ୱତନ୍ତ୍ରତା ମଣିଷକୁ ଦେଇଛନ୍ତି। ସଂସାରରେ ମଣିଷ ହେଉଛି ସ୍ୱତନ୍ତ୍ର, ଏ ଜୀବ ହେଉଛି, ଆମେ ହେଉଛେ ସ୍ୱତନ୍ତ୍ର। ଚାହେଁ ଭଲ କରିପାରିବା, ଚାହିଁଲେ ଖରାପ କରିପାରିବା, ବୁଝିଲେ? ନିଜ ଇଚ୍ଛା ଅନୁସାରେ ଭଲ କରିପାରିବା, ଖରାପ କରିପାରିବା, ପାପ କରିପାରିବା, ପୁଣ୍ୟ କରିପାରିବା, ଧର୍ମ କରିପାରିବା, ଅଧର୍ମ କରିପାରିବା, ନ୍ୟାୟ କରିପାରିବା, ଅନ୍ୟାୟ କରିପାରିବା। ନିଜ ମଣିଷ ଏଇ କର୍ମ କରିବା ପାଇଁ ମୁଁ ସ୍ୱତନ୍ତ୍ରତା ମଣିଷକୁ ଦେଇଛି, ଭଗବାନ କହିଲେ। କହିନାହାନ୍ତି? ଦୁର୍ଯ୍ୟୋଧନ ପଚାରିଥିଲେ, ଏ ଗୋବିନ୍ଦ, ଆପଣ କହୁଛନ୍ତି ମୁଁ ପାପ କରୁଛି, ମୁଁ ଅଧର୍ମ ବାଟରେ ଯାଉଛି, ମୁଁ ଅନୀତି ବାଟରେ ଯାଉଛି, ମୁଁ ଅନ୍ୟାୟ ବାଟରେ ଯାଉଛି। ହେ ଗୁରୁଦେବ, ହେ ପ୍ରଭୁ, ହେ ଗୋବିନ୍ଦ, ଏ କି କଥା? ଆପଣ ପରା ମୋ ଭିତରେ ବିରାଜମାନ ହେଇ ଅଛନ୍ତି ନା? କରି କରାଉଥାଏ ମୋହିରେ ଉଦ୍ଧବ, ମୋ ବିନୁ ଅନ୍ୟ ଗତି ନାହିଁ ରେ ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ହେ ଗୋବିନ୍ଦ, ଆପଣ ନିଜେ କହିଛନ୍ତି, ଚିନ୍ମୟ ଭଗବାନଙ୍କର ଇଏ ମୁଖ ନିଃସୃତ ବାଣୀ, କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ମୋର ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, କିଛି ହୁଏ ନାହିଁ ହେ ଅର୍ଜୁନ ମୋର ବିନା ଆଜ୍ଞାରେ। ପ୍ରଭୁ, ଇଏ ଆପଣଙ୍କର ମୁଖ ନିଃସୃତ ବାଣୀ ନା? ତାହେଲେ ଆପଣ କ'ଣ ମୋତେ କହୁଛନ୍ତି ଏ କଥା? ମୁଁ ସବୁ ପାପ କରୁଛି, ମୁଁ ଅଧର୍ମ କରୁଛି, ମୁଁ ଅନୀତି କରୁଛି, ଅନ୍ୟାୟ ମୁଁ ସବୁ କରୁଛି, ଆଉ ୟାର ପରିଣାମ ହେଉଛି କ'ଣ ନା ନର୍କଗାମୀ ଆତ୍ମା ହେବ। ଇଏ ହେଉଛି ପାପ ବୋଲି ଆପଣ କହୁଛନ୍ତି, ଅଧର୍ମ ବୋଲି କହୁଛନ୍ତି। ହେ ପ୍ରଭୁ, ଇଏ କି କଥା? ଆପଣ ପୁରା ନିଜେ କହିଛନ୍ତି ଆପଣଙ୍କ ବିନା ଆଜ୍ଞାରେ କିଛି ହେଉନି। ଆପଣ ମୋ ଭିତରେ ରହିଛନ୍ତି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆପଣ ମୋ ଭିତରେ ରହିକି ଆପଣଙ୍କର ଯେତେବେଳେ ଇଚ୍ଛା ହେଉଛି ପାପ ଆପଣ କରୁଥିବେ ନା, ଆଉ ଆପଣ ଅଧର୍ମ ଅନୀତି ଆପଣ କରୁଥିବେ ନା, ମୁଁ କ'ଣ କରୁଛି? ମୁଁ କରୁନାହିଁ। ଆଉ ନା ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, କେ ଜାନାମି ଅଧର୍ମଂ ନହି ମେ ନିବୃତ୍ତି, କେ ତ୍ୱୟା ଜଗଦୀଶ ହୃଦସ୍ଥେନ ଯଥା ନିୟୁକ୍ତಂ ତଥା କରୋମି। बोलिए महापुरुष अच्युतानंद जी की କହିଲା, ପ୍ରଭୁ, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି।
ଜୟ।
ପ୍ରଭୁ, ଆପଣ ଭାବୁଛନ୍ତି କି ଧର୍ମ କ'ଣ ଏ ଜ୍ଞାନ ମୋ ଠାରେ ନାହିଁ, ଧର୍ମ କ'ଣ ମୁଁ ଜାଣିନାହିଁ? ହଁ, ଏ ଧର୍ମ ବିଷୟରେ ମୋର ଜ୍ଞାନ ଅଛି। ପ୍ରଭୁ, ଆପଣ ଗୋବିନ୍ଦ ହେଲେ ମୁଁ ହେଉଛି ମାନ ଗୋବିନ୍ଦ। ଆପଣ ନାରାୟଣ ହେଲେ ମୋ ନାଁ ହେଉଛି ପର୍ଣ୍ଣଙ୍ଗ ନାରାୟଣ। ଆପଣଙ୍କୁ କେବଳ ଧର୍ମ ବିଷୟରେ ଜ୍ଞାନ ଅଛି, ମୋତେ କ'ଣ ଧର୍ମ ବିଷୟରେ ଜ୍ଞାନ ନାହିଁ? ମୋ ଠାରେ କ'ଣ ଧର୍ମ ବିଷୟରେ ଜ୍ଞାନ ନାହିଁ? ଅଛି, ମୋ ଭିତରେ ମଧ୍ୟ ଧର୍ମ ବିଷୟରେ ଜ୍ଞାନ ଅଛି, ମୁଁ ମଧ୍ୟ ଧର୍ମ କ'ଣ ଜାଣିଛି ଜାନା। କିନ୍ତୁ उस पर मैं चल नहीं सकता, ମୁଁ ସେ ଧର୍ମ ବାଟରେ ଯାଇପାରିବି ନାହିଁ। କେ ଜାନାମି ଅଧର୍ମଂ ନହି ମେ ନିବୃତ୍ତି। ହେ ଗୋବିନ୍ଦ, ଅଧର୍ମ କ'ଣ ସେ ବିଷୟରେ କ'ଣ ମୁଁ ଜାଣିନି? ଅଧର୍ମ କଲେ ତାର ପରିଣାମ କ'ଣ ହେବ? ଅଧର୍ମ କଲେ, ପାପ କଲେ, ଅନୀତି କଲେ, ଅନ୍ୟାୟ କଲେ ତାର ପରିଣାମ କ'ଣ, କି ଫଳ ମିଳିବ, ଏ ବିଷୟରେ ଭାବୁଛନ୍ତି କି ଆପଣ ମୁଁ ଜାଣିନାହିଁ? ଜାଣିଛି ଏ କୃଷ୍ଣ, ମୁଁ ତାହା ଜାଣିଛି। पर उसको मैं छोड़ नहीं सकता, ଅଧର୍ମକୁ ମୁଁ ଛାଡ଼ି ପାରିବି ନାହିଁ, ଧର୍ମ ବାଟରେ ମୁଁ ଯାଇପାରିବି ନାହିଁ କି ଅଧର୍ମକୁ ମୁଁ ଛାଡ଼ି ପାରିବି ନାହିଁ। ହେ ଗୋବିନ୍ଦ, ହେ କୃଷ୍ଣ, କେ ତ୍ୱୟା ଜଗଦୀଶ ହୃଦସ୍ତଥେନ ଯଥା ନିୟୁକ୍ତಂ ତଥା କରୋମି। ଭଗବାନ କହିଲେ ଗୀତାରେ, କହିଲେ ହେ ଏ ଦୁର୍ଯ୍ୟୋଧନ କହୁଛନ୍ତି, କହିଲେ ହେ ଗୋବିନ୍ଦ, ତ୍ୱୟା ଜଗଦୀଶ ହୃଦସ୍ତଥେନ ଯଥା ନିୟୁକ୍ତମ ତଥା କରୋମି। ଆପଣ ପରା ମୋ ଭିତରେ ଅଛନ୍ତି, ଆପଣ ମୋତେ ଯେଉଁ ବାଟରେ ନେଉଛନ୍ତି ମୁଁ ସେଇ ବାଟରେ ଯାଉଛି। ଅଭିରାମ ଠାକୁର ଲେଖିଲେ, ଅଭିନ୍ନ ସୁନ୍ଦର ଠାକୁରେ, କରମଣାର ଠାକୁର କ'ଣ ଲେଖିଲେ? ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ, ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର?
ମୋର ବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର?
ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ହେ ପ୍ରଭୁ, ଅଭିରାମ ପରମହଂସ ଠାକୁରେ କହୁଛନ୍ତି, ଅଭିନ୍ନ ସୁନ୍ଦର ଠାକୁର, କରମଣାର ଠାକୁର କହୁଛନ୍ତି, ପ୍ରଭୁ ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ। ଆପଣ ହେଉଛନ୍ତି ଇଞ୍ଜିନ, ମୁଁ ହେଉଛି ଡବା। ଆପଣ ହେଲେ କାରିଗର, ମୁଁ ହେଲି କ'ଣ ନା କଣ୍ଢେଇ। ଆପଣ ହେଲେ କାରିଗର, ମୁଁ ହେଉଛି ତିଆରି ବସ୍ତୁ। ଆପଣ ହେଉଛନ୍ତି ନଚେଇଲା ବାଲା, ମୁଁ ଆପଣ ହେଲେ ନଟ, ମୁଁ ଆପଣଙ୍କ ହାତରେ ଖେଳଣା, ମୁଁ ହେଉଛି କଣ୍ଢେଇ। ତେଣୁ ହେ ଗୋବିନ୍ଦ, ହେ ମାଧବ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବା କା ସଙ୍ଗେ। ହେ ପ୍ରଭୁ, ଆପଣ ସବୁ କରୁଛନ୍ତି, ମୁଁ କିଛି କରୁନାହିଁ। କାହିଁକି ପରିବର୍ତ୍ତନ ଦୁନିଆ ସଂସାର ହେଉନାହିଁ? ପର ଉପଦେଶ କୁଶଳ ବହୁତ ତେରେ, ଅନ୍ୟକୁ ଉପଦେଶ ଦେବା ଲୋକଙ୍କର ସଂଖ୍ୟା ବହୁତ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସୁନ୍ଦର ଭାବରେ କହିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, ରାମରେ ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା।
ପ୍ରକୃତି କାଟିବ ଚିତା ହେ ସୁଜନେ, ପ୍ରକୃତି କାଟିବ ଚିତା, ପ୍ରକୃତି କାଟିବ ଚିତା ହେ ସୁଜନେ, ପ୍ରକୃତି କାଟିବ ଚିତା।
ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା। ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଏଇଥିରେ କହୁଛନ୍ତି ଶିଷ୍ୟ ରାମଚନ୍ଦ୍ରକୁ କହିଲେ, ବାବୁରେ ମୁଁ କହୁଛି ବୋଲି ନୁହଁ, ସମାଜରେ ଏଇଆ ହେବ, ଲୋକଚରିତ୍ର ଏଭଳି ହେବ, ଲୋକମାନେ ଏଭଳି ଅନୀତି ଅନ୍ୟାୟ ଦୁର୍ନୀତିରେ ମାତିଯିବେ, ୟାକୁ ମୁଁ କହୁନାହିଁ ନା ଆଉ କିଏ କହୁଛି ଗୁରୁଦେବ? ନା ଆଦ୍ୟୁ ଖଞ୍ଜିଛନ୍ତି ଧାତା, ଧାତା ବିଧାତା ଭଗବାନ ପରମେଶ୍ୱର ସେ ପ୍ରଭୁ ସଂସାରରେ ଏଇ ନିୟମ ଖଞ୍ଜିଛନ୍ତି। କ'ଣ ନା କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ବୋଲେ ମଣିଷର ଯଦି କର୍ମ ଖରାପ ହୁଏ ତାହେଲେ କ'ଣ ନା କଳ୍ପନା ଗ୍ରାସ କରିବ, ପ୍ରକୃତି ଚିତା କାଟିବ, ବିଭିନ୍ନ ସମସ୍ୟା ଆସି ପହଞ୍ଚିବ। କ'ଣ ନା ପ୍ରାକୃତିକ ବିପର୍ଯ୍ୟୟ ଆକାରରେ, ଦୈବୀ ଦୁର୍ଘଟଣା ଆକାରରେ, ବିଭିନ୍ନ ରୋଗ ବ୍ୟାଧି ଆକାରରେ, ସାମାଜିକ ଅବ୍ୟବସ୍ଥା ଫଳରେ ବିଭିନ୍ନ ସମସ୍ୟା ମଣିଷ ଉପରେ ଆସିକି ପଡ଼ିବ। କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି ଚିତା କାଟିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ସବୁ ବୁଝିଛେ, ଜ୍ଞାନ ଆମଠାରେ ଅଛି, ଶାସ୍ତ୍ର ପୁରାଣ ପଢ଼ୁଛି, ବିଭିନ୍ନ ଧର୍ମ ଅନୁଷ୍ଠାନ ମାନ ପ୍ରବଳ ଅଛି, ଧର୍ମଶାସ୍ତ୍ର ଆଲୋଚନା ଚାରିଆଡ଼େ ହେଉଛି, ତଥାପି ସମାଜ ପରିବର୍ତ୍ତନ ହେଉନାହିଁ, ଲୋକମାନେ ପରିବର୍ତ୍ତନ ହେଉନାହାନ୍ତି। ତାର କାରଣ କ'ଣ?
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଠାକୁରେ ଅଭିରାମ ପରମହଂସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥାରେ ଏକମତ ହେଇ କ'ଣ କହିଲେ ନା, ସ୍ଥିର କର ଆଗେ ନିଜ ଚରଣ, ପରେ କରିବୋରେ ଧର୍ମ ପ୍ରବଚନ।
ଜୟ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ ଧ୍ୟାନ ଦେବେ କଥା ଉପରେ। ପ୍ରଭୁ ଆମର କିଛି ଦେଖନ୍ତି ନାହିଁ। କ'ଣ ଇଏ ମୋତେ ଦେଲା, ନଡ଼ିଆ ଦେଲା କି କଦଳୀ ଦେଲା କି ମିଠେଇ ଦେଲା କି ଅନ୍ୟ କ'ଣ ଦେଲା କି ଫୁଲ ଦେଲା କି ଧୂପ ଦେଲା କି କ'ଣ ଦେଲା, ଏସବୁ ପ୍ରଭୁ ଆମର ଦେଖନ୍ତି ନାହିଁ। ପ୍ରଭୁ ଦେଖନ୍ତି କ'ଣ ନା ଆମର ଆଚରଣ। ଭଗବାନ କେବଳ ଆମର ଆଚରଣ ଦେଖନ୍ତି, ଆମର ଦେଖନ୍ତି ନାହିଁ ଇଏ କେତେ ପାଠ ପଢ଼ିଛି। ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିରିବିଦୁରସ୍ୟ ଯାଦବ ପତେ ଉଗ୍ରସ୍ୟ କିଂ ପୌରୁଷ୍ୟ କୁବୁଜାୟାଂ କମନୀୟ ରୂପಂ ନ ଚ ସୁଦାମ ଧନಂ ଭକ୍ତ୍ୟା ତୁଷ୍ୟନ୍ତି କେବଳଂ ନ ଚ ଗୁଣେ ଭକ୍ତି ପ୍ରିୟ ମାଧବ। ପ୍ରଭୁ ଏସବୁ ଜିନିଷ କିଛି ଦେଖନ୍ତି ନାହିଁ। କେତେ ପାଠ ଇଏ ପଢ଼ିଛି, ସଂସ୍କୃତରେ BA MA degree ହାସଲ କରିଛି କି ନାହିଁ, ପ୍ରଭୁ ଦେଖନ୍ତି ନାହିଁ। ଇଏ ଦେଖିବାକୁ କନ୍ଦର୍ପ ଭଳି ସୁନ୍ଦର କି କ'ଣ, ପ୍ରଭୁ ଏଗୁଡ଼ିକ ଦେଖନ୍ତି ନାହିଁ। ୟା ପାଖରେ କେତେ ଧନ ଅଛି, ପ୍ରଭୁ ତାକୁ ଦେଖନ୍ତି ନାହିଁ। କୁବେର ଭଳି ଭଣ୍ଡାର ଅଛି କି ନାହିଁ, ଇଏ ମୋତେ ଦେଇପାରିବ କି ନାହିଁ କ'ଣ ମାନସିକରେ, ସେଗୁଡ଼ିକ ପ୍ରଭୁ ଦେଖନ୍ତି ନାହିଁ। କେବଳ ଗୋଟିଏ ଜିନିଷ ଦେଖନ୍ତି, ଭକ୍ତିଆ ତୁଷ୍ୟନ୍ତି କେବଳ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ଭକ୍ତର ଅନ୍ତରରେ କେତେ ଭକ୍ତି ଅଛି ପ୍ରଭୁ ଦେଖନ୍ତି, ତାର ଆଚରଣ ଦେଖନ୍ତି। ସେଇଥିପାଇଁ କହିଲେ, ସ୍ଥିର କର ଆଗେ ନିଜ ଚରଣ, ପରେ କରିବୋରେ ଧର୍ମ ପ୍ରବଚନ।
ରାଧେ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ। ରାମକୃଷ୍ଣ ପରମହଂସଙ୍କ ନିକଟକୁ ଜଣେ ମା ତାର 5 ବର୍ଷ 10 ବର୍ଷର ଛୁଆକୁ ଧରିକି ଯାଇକି ପହଞ୍ଚିଲା। ଅନେକ ସନ୍ଥମାନଙ୍କ ନିକଟକୁ ଲୋକମାନେ ଯାଆନ୍ତି ବିଭିନ୍ନ ପ୍ରକାର ସମସ୍ୟା ନେଇ ସମୟ ସମୟରେ, ନୁହେଁ? ତେଣୁ ଏଇଭଳି ଜଣେ ମା ତାର 10 ବର୍ଷର ପୁଅକୁ ଧରି ରାମକୃଷ୍ଣ ପରମହଂସଙ୍କ ନିକଟରେ ପହଞ୍ଚିଲା। ଗୁରୁଦେବ ପଚାରିଲେ, କହିଲେ, ଇରେ ତ ତମେ ଆସିଛ, କ'ଣ କ'ଣ ହେଇଛି, କ'ଣ ହେଇଛି? ଶିଷ୍ୟମାନେ ପଚାରିଲେ, ଅନେକ ତାଙ୍କ ପାଖରେ ଥିଲେ। କହିଲେ, ତମେ କେଉଁ କାରଣ ପାଇଁ ଆସିଛ, କ'ଣ ସମସ୍ୟା ନେଇ ଆସିଛ? ମା ଜଣକ କହିଲା, ଦେଖ ହେ ଭାଇ, ମୋ ପୁଅଟି ଏତେ ମିଠା ଖାଉଛି ଯେ, ଆଉ ମିଠା ଏତିକି ପ୍ରବଳ ଖାଉଛି, ସାଧାରଣ ଠାରୁ ଆହୁରି ବେଶୀ ସିଏ ଖାଉଛି। ସାଧାରଣ ଭାବରେ ଯେତିକି ଖାଇବା କଥା ବହୁତ ଖାଉଛି। ନା ଆଚ୍ଛା, ଖାଉଛି ତ ଆଉ କ'ଣ ହେଉଛି? ନା ତା ଫଳରେ କାଛୁ କୁଣ୍ଡିଆ ରୋଗ ତାର ହେଉଛି, ସବୁବେଳେ କୁଣ୍ଡେଇ କାଣ୍ଡେଇ ହେଉଛି, ଆଉ ସେଇଥିପାଇଁ ଟିକେ ଅପରିଷ୍କାର ଆମକୁ ଲାଗୁଛି, ଅସନା ଲାଗୁଛି। ଆଉ ଟିକେ ସେ ଯେତେ କହିଲେ ମଧ୍ୟ ଆମ କଥା ଶୁଣୁନାହିଁ। ମୁଁ ଯେତେ କହିଲେ କ'ଣ, ତା ବାପା କହିଲେ କ'ଣ, ପଡ଼ିଶାମାନେ ଯେତେ କହିଲେ କ'ଣ, ବନ୍ଧୁବାନ୍ଧବ ଯେତେ କହିଲେ କ'ଣ, କାହା କଥା ସେ ଶୁଣୁନାହିଁ କି ମିଠା ବେଶୀ ଖାଇବା ଛାଡ଼ୁନାହିଁ। ତେଣୁ ସେଇଥିପାଇଁ ମହାତ୍ମା ନିକଟକୁ ମୁଁ ଟିକେ ନେଇକି ଆସିଛି, ଆଉ ତାଙ୍କର ଆଶୀର୍ବାଦ ହେଲେ କାଳେ ମିଠା ଛାଡ଼ିଦେବ। ନା ଆଚ୍ଛା ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି। ରାମକୃଷ୍ଣ ପରମହଂସଙ୍କ ନିକଟରେ ନେଇକି ପହଞ୍ଚେଇ ଦେଲେ ଛୁଆଟିକି। ପଚାରିଲେ ରାମକୃଷ୍ଣ ପରମହଂସ ମା, କହିଲେ କ'ଣ ହେଇଛି? ନା ଇୟା ତ ସମସ୍ୟା, ଇୟା ତ ଆପଣଙ୍କ ଶିଷ୍ୟଙ୍କୁ ମୁଁ କହିଛି, ଆଉ ଏତେ ମିଠା ଖାଉଛି, କାଛୁ କୁଣ୍ଡିଆ ରୋଗ ହେଉଛି, ଯେତେ କହିଲେ ସେ ଶୁଣୁନାହିଁ, ମିଠା ଛାଡ଼ୁନାହିଁ, ଆପଣ ଟିକେ କ'ଣ କଲେ? ରାମକୃଷ୍ଣ ପରମହଂସ କହିଲେ, ହେ ମା, ଆଜି ନୁହଁ, ତମେ ଯା, ଆସନ୍ତା କାଲିକି ପୁଣି ଆସିବ। ମା ଜଣକ ଚାଲିଗଲେ। ଘର ପାଖରୁ ଆଶ୍ରମଟି 5 କିଲୋମିଟର ଦୂର ଥିଲା। 5 କିଲୋମିଟର ଆସିଥିଲେ, ପୁଣି 5 କିଲୋମିଟର ଫେରିଗଲେ। ପୁଣି ତା ପରଦିନ ଛୁଆକୁ ଧରିକି ଆସିକି ପହଞ୍ଚିଲେ। ପଚାରିଲେ, କହିଲେ ଆଚ୍ଛା ଆଜି ଆସିଛ? ନା ହଁ ପରା ଆସିଛି ଆଗୁତୁରା। ନା ଆଚ୍ଛା ଆଚ୍ଛା, ଆସିଲ କାହିଁକି? ଯା, ଆଜି ହେବନି, ଆଜି ତମର ହେବ ନାହିଁ, କାଲିକି ଯା ଛୁଆକୁ ନେଇକି ଆସିବ। ମା ଜଣକ ପ୍ରଥମେ ପ୍ରଥମେ କରିକି ଆସିଥିଲେ, ଘରକୁ ଚାଲିଗଲେ। ପୁଣି ତା ପରଦିନ ଆସିକି ଛୁଆକୁ ଧରିକି ପହଞ୍ଚିଲେ 5 କିଲୋମିଟର ଚାଲି ଚାଲିକି। 3 ଦିନ ଚାଲି ଚାଲିକି ଆସିଲେଣି। ରାମକୃଷ୍ଣ ପରମହଂସ କହିଲେ, ଆସିଗଲ? ନା ହଁ। ନା ଆସିଗଲ କାହିଁକି? ଆଜି ତ ହେଇପାରିବ ନାହିଁ।
3 ଦିନ ହେଲାଣି 5 5 କିଲୋମିଟର ମୁଁ ଧରିକି ଆସୁଛି ଛୁଆକୁ, ଆସିବା 5, ଫେରିବା ପୁଣି 5, 10 କିଲୋମିଟର ଦିନକୁ ଆପଣ ମୋତେ ଚଲେଇଲେ ନା। ଆଜି କହିଲି ପରା ଆଜି ହେଇପାରିବନି, ଯେ ଆସନ୍ତା କାଲିକି ଆସିବ। ଏଇଭଳି ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ ଗୋଟିଏ ମାସ ବିତିଗଲା। 30 ଦିନ ପରେ ମା ସେ ତ ବିରକ୍ତ ହେଇ ଆସିଥାଏ। ଆଜି ଛୁଆକୁ ନେଇକି ଯାଉଛି, ଆଜି ଯାହା ହବ ତ ହବ, ନହେଲେ ଆଉ ମୋଟେ କେବେ ଯିବି ନାହିଁ। ଗୋଟେ ଧନ୍ଦା ଲଗେଇଛନ୍ତି। ଆସିକି ପହଞ୍ଚିଗଲା ରାମକୃଷ୍ଣ ପରମହଂସଙ୍କ ନିକଟରେ ଛୁଆକୁ ଧରି। ରାମକୃଷ୍ଣ ପରମହଂସ କହିଲେ, ଆଚ୍ଛା ଆସିଗଲ ନା? ହଁ ହଁ, ଆସିଲି ଆସିଲି। ହାତ ମୁଣ୍ଡ ଉପରେ ଦେଇଦେଲେ, ମଥା ଉପରେ ଦେଇଦେଲେ, କହିଲେ ଧନରେ, ଆଜିଠାରୁ ଆଉ ମିଠା ଖାଇବୁ ନାହିଁ, ମିଠା ଖାଇବା ଭଲ ନୁହଁ, ଯା ଘରକୁ ଯା। ମା ଜଣକ ପଚାରିଲା, କହିଲା କି କଥା, ଆପଣ ମୋତେ ଏଇ ପଦିଏ କଥା କହିବା ପାଇଁ ମାସେ ଦୌଡ଼େଇଲେଣି, କାହିଁ ପ୍ରଥମ ଦିନରୁ ଆପଣ ମୋତେ କହିଲେନି ମିଠାଟା ଖାଇବା ଭଲ କଥା ନୁହେଁ? ମୁଁ ଭାବୁଥିଲି ଡେଉଁରିଆ ମନ୍ତ୍ରଉଥିବେ, ତାବିଜ ମନ୍ତ୍ରଉଥିବେ, କୌଣସି ମନ୍ତ୍ରଯନ୍ତ୍ର କରିବେ, କିଛି ନାହିଁ, ପଦିଏ କଥା କହିଲେ। ରାମକୃଷ୍ଣ ପରମହଂସ କହିଲେ, ହେ ମା, ଯେଉଁଦିନ ପ୍ରଥମ ଦିନ ଛୁଆକୁ ନେଇକି ମୋ ପାଖକୁ ଆଣିଥିଲ ସେଦିନ ମୁଁ ମିଠା ଖାଉଥିଲି। ମୁଁ ଯେତେବେଳେ ମିଠା ଖାଉଥିଲି ତମ ପିଲାକୁ କେମିତି ମୁଁ କହିବି ମିଠା ଖାଇବା ଭଲ ନୁହଁ, ଖାଇବୁ ନାହିଁ? କିନ୍ତୁ ଏଇ 30 ଦିନ ଭିତରେ ମିଠା ଖାଇବା ମୁଁ ଛାଡ଼ି ଦେଇଛି, ଆଉ ମିଠା ମୁଁ ଖାଉନାହିଁ। ତେଣୁ ତମ ପିଲାକୁ କହିଲି ମୁଁ ବାଣୀର ପ୍ରଭାବ ପଡ଼ିବ, ମୋ କଥାର ପ୍ରଭାବ ପଡ଼ିବ, ତେଣୁ ଆଚରଣ ଶୁଦ୍ଧ ହେବା ଦରକାର। ପ୍ରଥମେ ନିଜର ଆଚରଣକୁ ଆମେ ଯେତେବେଳେ ପବିତ୍ର କରିଦେବା, ଆଚରଣ ଠିକ୍ କରିଦେବା, ସ୍ଥିର କରିଦେବା, ଆଚରଣ ଶୁଦ୍ଧ ହେଇଯିବ, ତାପରେ ଆମେ କାହାକୁ ଉପଦେଶ ଦେଲେ ତାହା ପ୍ରଭାବଶାଳୀ ହେବ, ତା ଉପରେ ପ୍ରଭାବ ପଡ଼ିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଏଇ କଥା ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, ସମାଜ କାହିଁକି ପରିବର୍ତ୍ତନ ହେଉନାହିଁ? ଏଇ ଗୋଟିଏ କାରଣ, ଉପଦେଶ ଦେବା ଲୋକଙ୍କର ସଂଖ୍ୟା କମ ନାହିଁ, କିନ୍ତୁ ଯିଏ ଉପଦେଶ ଦେଉଛନ୍ତି ନିଜ ଆଚରଣରେ ଆଗେ ପ୍ରଥମେ ସେ ଆଣୁନାହାନ୍ତି ବୋଲି ସେ ଉପଦେଶ, ସେଇଥିପାଇଁ ଦୁନିଆ ପରିବର୍ତ୍ତନ ହେଉନାହିଁ, ସମାଜ ପରିବର୍ତ୍ତନ ହେଉନାହିଁ। ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା, ସେଇ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।